ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଉତ୍ତର ଦାବି କରି ଢେର ଦିନ ଗୃହ ଚଲେଇ ଦେଲେନି ବିରୋଧୀ। ଶେଷରେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ। ଅପେକ୍ଷା ଥିଲା ସଂସଦରେ କ'ଣ କହୁଛନ୍ତି ନରେନ୍ଦ୍ର ମୋଦି। ଆଉ ଆଜି ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ବିରୋଧୀଙ୍କୁ ପୁରା ଘାଇଲା କରିଦେଇଥିଲେ। ନମ୍ବର 1, ତେବେ ଆସନ୍ତୁ ଶୁଣିବା ମୋଦିଙ୍କ ହାର୍ଡ ହିଟିଂ 10ଟି ପଏଣ୍ଟ। ମୋଦି ତାଙ୍କ ଭାଷଣ ଆରମ୍ଭରେ କହିଥିଲେ, ବିରୋଧୀଙ୍କ ନିଜ ଉପରେ ବିଶ୍ୱାସ ନାହିଁ, କିନ୍ତୁ ସେମାନେ ସରକାରଙ୍କ ଉପରେ ଅବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି। ବିରୋଧୀଙ୍କ ଅବିଶ୍ୱାସ ସବୁବେଳେ ଆମ ପାଇଁ ଶୁଭ। 2018ରେ ସେମାନେ ଅବିଶ୍ୱାସ ପ୍ରସ୍ତାବ ଆଣିଥିଲେ, ଆମେ ନିର୍ବାଚନ ଜିତିଥିଲୁ। ଏବେ 2023ରେ ଆଣିଛନ୍ତି, ଆମେ 2024ରେ ରେକର୍ଡ ସଂଖ୍ୟକ ସିଟ୍ ଜିତି ସରକାର ଗଢ଼ିବୁ। ନମ୍ବର 2, କ୍ରିକେଟର ଉଦାହରଣ ଦେଇ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ମୋଦି। କହିଥିଲେ, ବିପକ୍ଷ ଦଳ ଫିଲ୍ଡିଂ ସେଟ୍ କଲେ, କିନ୍ତୁ ଆମେ ଛକା ଚୌକା ମାରିଲୁ। ଏପଟେ ବିରୋଧୀ ଦଳ ନୋ ବଲ୍ ପରେ ନୋ ବଲ୍ ପକାଉଛନ୍ତି, ଆଉ ଆମେ ସେଞ୍ଚୁରୀ ପରେ ସେଞ୍ଚୁରୀ ମାରୁଛୁ। ନମ୍ବର 3, ବିରୋଧୀଙ୍କ କଳା ଡ୍ରେସ୍ ପିନ୍ଧି ପ୍ରତିବାଦକୁ ମୋଦି ଭିନ୍ନ ଢଙ୍ଗରେ ପ୍ରତିପାଦନ କରିଥିଲେ। ମୋଦି କହିଥିଲେ ଯେ କୌଣସି ଶୁଭ ଜିନିଷରେ ନଜର ନ ଲଗାଇବା ପାଇଁ କଳା ଟୀକା ଲଗାଯାଏ, ସେମିତି ବିପକ୍ଷ ଦଳ କଳା ଡ୍ରେସ୍ ପିନ୍ଧି ଆମର ଶୁଭ ମନାସୁଛନ୍ତି। ବିରୋଧୀମାନଙ୍କୁ ଗୋଟିଏ ସିକ୍ରେଟ ବରଦାନ ମିଳିଛି, ଯାହାର ସେ ଅମଙ୍ଗଳ ଚିନ୍ତା କରନ୍ତି ତାର ମଙ୍ଗଳ ହୁଏ। ଏଇ ଯେମିତି ମୁଁ କହି ନିଜର ଉଦାହରଣ ଦେଇଥିଲେ ମୋଦି। ଏପରିକି ବିରୋଧୀ ବ୍ୟାଙ୍କିଂ ସେକ୍ଟର ବନ୍ଦ ହୋଇଯିବ କହୁଥିଲେ, ସେନାର ହେଲିକପ୍ଟର ତିଆରି କରୁଥିବା ହାଲ ଦେବାଳିଆ ହେଇଯିବ ଏବଂ LIC ବୁଡ଼ିଯିବ ବୋଲି କହୁଥିଲେ, କିନ୍ତୁ ଏବେ ସେଇ ତିନୋଟି ସଂସ୍ଥା ଶିଖରର ଉପରେ। କଂଗ୍ରେସର ଲୋ କନଫିଡେନ୍ସ ପ୍ରସ୍ତାବକୁ ନେଇ କହିଥିଲେ ଯେ କଂଗ୍ରେସ ପ୍ରତି ଦେଶବାସୀଙ୍କ ଲୋ କନଫିଡେନ୍ସ ରହିଛି, ଯେଉଁଥିପାଇଁ 1962ରୁ ତାମିଲନାଡୁରେ କଂଗ୍ରେସକୁ ନୋ କନଫିଡେନ୍ସ କହିଲେ, ପଶ୍ଚିମବଙ୍ଗରେ 1972ରୁ କଂଗ୍ରେସକୁ ନୋ କନଫିଡେନ୍ସ କହିଲେ, 1985ରେ ୟୁପି ବିହାରରେ କଂଗ୍ରେସକୁ ନୋ କନଫିଡେନ୍ସ, ତ୍ରିପୁରାରେ 1988ରୁ କଂଗ୍ରେସକୁ ନୋ କନଫିଡେନ୍ସ, ଓଡ଼ିଶାରେ 1995ରୁ କଂଗ୍ରେସକୁ ନୋ କନଫିଡେନ୍ସ, ନାଗାଲାଣ୍ଡରେ 1988ରୁ କଂଗ୍ରେସକୁ ନୋ କନଫିଡେନ୍ସ କହିଛନ୍ତି ଲୋକେ। ଏପରିକି ଏବେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ କଂଗ୍ରେସର ଜଣେ ହେଲେ ବି ବିଧାୟକ ନାହାନ୍ତି। ନମ୍ବର 5, ବିରୋଧୀ ମେଣ୍ଟ ଇଣ୍ଡିଆକୁ ଘମଣ୍ଡିଆ ବୋଲି କହିଥିଲେ ମୋଦି। କହିଲେ, ଆମେ ଦେଇଥିବା ଏନ୍ଡିଏକୁ ଚୋରେଇ ନେଇଛନ୍ତି ଆଉ ସେଥିରେ ଦୁଇଟି ଆଇ ଲଗାଇ ଦେଇଛନ୍ତି। ଗୋଟିଏ ଆଇ ହେଉଛି 26ଟି ଦଳର ଘମଣ୍ଡ, ଆଉ ଗୋଟିଏ ଆଇ ହେଉଛି ଗୋଟିଏ ପରିବାରର ଘମଣ୍ଡ। ଏହା ଇଣ୍ଡିଆର ଗଠବନ୍ଧନ ନୁହେଁ, ବରଂ ଘମଣ୍ଡିଆଙ୍କ ଗଠବନ୍ଧନ। ତାଙ୍କ ବରଯାତ୍ରୀରେ ସମସ୍ତେ ଜ୍ୱାଇଁ, କାରଣ ସେଠି ସମସ୍ତେ ପ୍ରଧାନମନ୍ତ୍ରୀ ପାଇଁ ଆଶାୟୀ। ମୋଦି କହିଥିଲେ, ଲଙ୍କାକୁ ହନୁମାନ ଜାଳି ନଥିଲେ, ବରଂ ଘମଣ୍ଡ ଜାଳି ଦେଇଥିଲା, ଆଉ ସେଇ ଘମଣ୍ଡ ପାଇଁ କଂଗ୍ରେସ 400ରୁ 40 ହେଲା। ନମ୍ବର 6, ମୋଦି କହିଥିଲେ, ଆଗରୁ ଫ୍ଲାଇଟ୍ରେ କଂଗ୍ରେସ ନେତାଙ୍କ ଜନ୍ମଦିନ କେକ୍ କଟା ହେଉଥିଲା, କିନ୍ତୁ ଏବେ ଫ୍ଲାଇଟ୍ରେ ଭ୍ୟାକ୍ସିନ୍ ବୁହା ହେଉଛି। ଆଗ ଧନୀ ଲୋକମାନେ ଫ୍ଲାଇଟ୍ରେ ଯାଉଥିଲେ, କିନ୍ତୁ ଏବେ ହାୱାଇ ଚପଲ ପିନ୍ଧି ଲୋକେ ଫ୍ଲାଇଟ୍ରେ ଯାଉଛନ୍ତି। ସେତେବେଳେ କଂଗ୍ରେସ ନେତା ନୌଜାହାଜରେ ଭ୍ରମଣ କରୁଥିଲେ, କିନ୍ତୁ ଏବେ ନୌଜାହାଜରେ ବିଦେଶରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ସେମାନେ ନାମଦାର ଥିଲେ, କିନ୍ତୁ ଏମାନେ କାମଦାର, ଆଉ ଏବେ ଦୁହିଁଙ୍କ ଭିତରେ ଫାଇଟ୍ ଚାଲିଛି। ନମ୍ବର 7, ରାହୁଲଙ୍କୁ ଟାର୍ଗେଟ କରି ମୋଦି କହିଥିଲେ, କଂଗ୍ରେସ ଖରାପ ପ୍ରଡକ୍ଟକୁ ବାରମ୍ବାର ଲଞ୍ଚ କରୁଛି, କିନ୍ତୁ ଲଞ୍ଚିଂ ବି ଫେଲ୍ ହୋଇଯାଉଛି। ସେମାନେ ମୋହବ୍ବତ କି ଦୁକାନ ଖୋଲିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଲୁଟ୍ର ଯୋଜନା ବନାଉଛନ୍ତି। ନମ୍ବର 8, ବିରୋଧୀମାନେ କକ୍ଷତ୍ୟାଗ କଲା ପରେ ମୋଦି ମଣିପୁର ସ୍ଥିତି ବିଷୟରେ କହିଥିଲେ। ମୋଦି କହିଥିଲେ, ମଣିପୁରର ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟମରତ। ଖୁବ୍ ଶୀଘ୍ର ମଣିପୁରରେ ଶାନ୍ତିର ସୂର୍ଯ୍ୟ ଉଦୟ ହେବ ଏବଂ ମଣିପୁର ପୁଣି ବିକାଶ ଧାରାରେ ଆଗେଇ ଚାଲିବ। ମଣିପୁରର ମା ଭଉଣୀଙ୍କ ସହିତ ଏ ଦେଶ ଆଉ ଏ ସଂସଦ ସବୁବେଳେ ରହିଛି। ନମ୍ବର 9, ମୋଦି ପୁରୁଣା ଇତିହାସକୁ ଲେଉଟାଇ କହିଥିଲେ, ନର୍ଥ ଇଷ୍ଟରେ ଅଶାନ୍ତିର କାରଣ ହେଉଛି କଂଗ୍ରେସ। 5 ମାର୍ଚ୍ଚ 1966ରେ କଂଗ୍ରେସ ସରକାର ହିଁ ମିଜୋରାମର ସାଧାରଣ ଲୋକଙ୍କ ଉପରେ ବାୟୁସେନା ଦ୍ୱାରା ଆକ୍ରମଣ କରାଇଥିଲା। ସେହିଭଳି 1962ରେ ଯେତେବେଳେ ଚୀନ ଆକ୍ରମଣ କରୁଥିଲା, ସେତେବେଳେ ନେହେରୁ ରେଡିଓରେ କହିଥିଲେ, ଆସାମ ଲୋକଙ୍କ ଉପରୁ ମୋର ହୃଦୟ ଭାଙ୍ଗିଯାଇଛି। ଏସବୁ କଥାରୁ ଜଣାପଡ଼ୁଛି ନର୍ଥ ଇଷ୍ଟରେ ଅଶାନ୍ତିର ମଞ୍ଜି କିଏ ବୁଣିଥିଲା। ନମ୍ବର 10, ରାହୁଲଙ୍କ ଭାରତ ମାତାଙ୍କ ହତ୍ୟା ବୟାନକୁ ନେଇ ବର୍ଷିଥିଲେ ମୋଦି। କହିଥିଲେ, ଯିଏ ଭାରତ ମାତାଙ୍କୁ ତିନିଖଣ୍ଡ କରିଦେଲା, ସେ ପୁଣି ଭାରତ ମାତାର ହତ୍ୟା କଥା କହୁଛନ୍ତି। ସେମାନେ ମା ଭାରତୀର ଦୁଇ ହାତକୁ କାଟି ଦେଇଛନ୍ତି। ଦେଶ ବିଭାଜନ ପ୍ରସଙ୍ଗରେ ସେତେବେଳେ କଂଗ୍ରେସ ସରକାରକୁ ଟାର୍ଗେଟ କରି ରାହୁଲଙ୍କ ଜବାବର ପ୍ରତି ଜବାବ ଦେଇଥିଲେ Modi. Bureau report, mobile news 24x7।